ये जो हम सब आया ना 17, इधर 12% इंटरेस्टेड पीसी चीफ ହସିଦେଲେ ସେ ଏକଦମ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସୁନ୍ଦର ଭାବେ deal କରିଛନ୍ତି।
One ticket in one family, one ticket in one family.
ଆଉ ସେଇଟା ବଢ଼ିଆ ହେଇଛି ନା, କେବଳ ନେହେରୁ ପରିବାର ଛାଡ଼, କାରଣ ତାଙ୍କ ତ୍ୟାଗ ସୀମା ନାହିଁ। ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଦେଶ ଦେଇ ପାଇଁ ଜୀବନ ଦେଇଛନ୍ତି, ରାଜୀବ ଗାନ୍ଧୀ ଦେଶ ପାଇଁ ଦେଇଛନ୍ତି, ଅପୂର୍ବ ତ୍ୟାଗ।
କିନ୍ତୁ ଏବେକାର ନେତା ସେ ଭାବୁନାହାନ୍ତି, ଏବେକାର ଆପଣଙ୍କ ନେତା ସେ ଭାବୁନାହାନ୍ତି, ସ୍ୱାର୍ଥ କେନ୍ଦ୍ରିକ ହେଇଯାଉଛନ୍ତି।
ନାଇଁ ନାଇଁ, ସେଇଠୁ କଡ଼ାକଡ଼ି କରିଦେବ, ଆମେ ରେଡ଼ି। ଯେ ଏଠି କି ନେତା କାହାନ୍ତି ମକିଆ ଫୁ, ଆମେ ଖାଲି ଗିରି ଗିରି ଦିଲ୍ଲୀରେ ବୁଲୁଛୁ, ୟା ତା ଦୁଆର ମେଞ୍ଚେ ଲେଖା ନୋଟ ଧରି ତାଙ୍କୁ ଖାଲି ବାଣ୍ଟୁଛୁ। ଏ ତମେ ଗରିବ ଲୋକଙ୍କୁ ଏଠି ବାଣ୍ଟୁନ। ଏ ବିଜେପି ବାଲା ବି ସେଇଆ ହେଇଗଲେଣି, ଇଏ ବି ଧ୍ୱଂସ ହେଇଯିବେ। ଆମେ ଯେମିତି ଭୁବନ କଂଗ୍ରେସ ବାଲା ପାୱାର ବେଳେ ଖାଲି ପଇସା ଧରି ଆକୁ ହଟା ତାକୁ ହଟା, ଆକୁ ମେଞ୍ଚେ ଦେ ତାକୁ ମେଞ୍ଚେ ଦେ, ଯିଏ ଆଇବ ତାଙ୍କୁ ଆଣିଦେ, ଖାଲି ଦିଲ୍ଲୀ ଲୋକକୁ ପଶିଲୁ। ଏ ବିଜେପି ବାଲା ବି ସେଇଆ ଏଇନା କରିଛନ୍ତି।
ନାଇଁ, ଚିନ୍ତନ ବୈଠକର ଯୋଉ ନିର୍ଦ୍ଦେଶ, ସେଟା ଏଠି ସଞ୍ଜୀବନୀ ଭଳିଆ କାମ କରିବ।
ହଁ, ହବ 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 ହବ।
କାର୍ଯ୍ୟକାରୀ କରିବ ତ?
ତମେ ଦେଖୁନ ନିରଞ୍ଜନ ପଟ୍ଟନାୟକ କେମିତି ମାନେ ପ୍ରିୟଙ୍କା ଗାନ୍ଧୀ ସହିତ କଥା ହେଉଛନ୍ତି, ମଧୁର କଥା। ଇଏ ଯାଇ ରାହୁଲ ଗାନ୍ଧୀ ପାଖେ, ଆମେ କ'ଣ ଆମ ଭିତରେ କ'ଣ କମ୍ ନିବିଡ଼ତା ଅଛି, ଘନିଷ୍ଠତା ଅଛି? ରାହୁଲ ଗାନ୍ଧୀ ଆମକୁ ବୁଝେଇଲେ ଏକାଠି ହେଇ କରିବ, କେଞ୍ଚା କେଞ୍ଚି ହେବନି, ବେଶୀ ଲୋଭ କରନି। ଯେତେବେଳେ ସାକ୍ଷାତ ହେଲା, ମୁଁ କହିଲି ରାହୁଲ ବାବୁ, ଏ जो हम सब आया ना 17, इधर 12% इंटरेस्टेड पीसी चीफ ହସିଦେଲେ ସେ। ଆରେ ଆମେ 12 ଜଣ ଯାଇଥିଲୁ, ସେଠି ଜଣେ କହୁଛି ମୁଁ 500 କୋଟି ଖର୍ଚ୍ଚ କରିବି, ଜଣେ କହୁଛି ମୁଁ 200 କୋଟି ଖର୍ଚ୍ଚ କରିବି।
ଆଚ୍ଛା,
ମୁଁ ଆରେ ତମ ପାଖେ ଯଦି ଏତେ ପଇସା ଥିଲା କେଉଁଠି ଥିଲା ପଞ୍ଚାୟତ ଭୋଟରେ?
ନିରଞ୍ଜନ ବାବୁ କହିଥିଲେ ଏମିତି ଖର୍ଚ୍ଚ କରିବେ ବୋଲି।
ଏଗୁଡ଼ାକ କଥା। ସୋନିଆ ଗାନ୍ଧୀ ଯାହାକୁ ଫାଇନାଲ କରିବେ ଆମେ ଫାଇନାଲ, ଚିନ୍ତନରେ ଯାହା ନିର୍ଦ୍ଦେଶ ଦେବେ ଆମେ କରିବୁ।
ରେଡ଼ି।
କାରଣ ଆମ ନେତା ନେତ୍ରୀ ରାହୁଲ ଗାନ୍ଧୀ ଏବେ ପ୍ରିୟଙ୍କା ଯୋଡ଼ି ହେଲେଣି। ପ୍ରିୟଙ୍କା, ସୋନିଆ, ରାହୁଲ ଯାହା କହିବେ ଆମେ ସେୟା କରିବୁ।
ଆପଣ ହେଲେ କେତେ କୋଟି କାଢିବେ?
କେଉଁଟା ମୁଁ ପା ନାହିଁ କରିଦେଲି।
ଆପଣ ହେଲେ କେତେ କୋଟି?
ମୋତେ କହିଲା are you interested? ରାହୁଲଜୀ ମୋତେ ପଚାରିଛନ୍ତି। ମୁଁ କହିଲି ନୋ ନୋ, ମୁଁ କହିଲି ନୋ ନୋ,
ମନା କଲେ?
କାଇଁ ମନା କଲେ?
ମୁଁ ବିଲକୁଲ ମୁଁ ସେ ରେସ୍ରେ ନାହିଁ।
କୋଟି କାଢି ପାରିବେନି ନା କଣ?
ଏ ତାପରେ ଇଏ ଗଲେ ଯେଉଁ CLP leader, ମୁଁ କହିଲି no no, I am not interested. ମୋ ପାଖେ ଅର୍ଥ ଅଛି, ମୋ ନିର୍ବାଚନ ଭଳି ଭୁବନେଶ୍ୱର ପାଇଁ। ଇ ତମେ ଯେଉଁ ଭଳିଆ ଲୋକ କର୍ମ ଇଏ ସେ ଗାଁ ଗହଳି ରହିଛ, ମୋତେ ଚୋବେଇ ଦେବ, କଞ୍ଚାରେ ଚୋବେଇ ଦେବ ଗାଁ ଗହଳି ଲୋକ।
ନାଇଁ, ଯେ 200 କୋଟି 500 କୋଟି ଖର୍ଚ୍ଚ।
ତମେ କଂଗ୍ରେସ ଆମେ ପାଇବୁ କେଉଁଠି? କେଉଁ କରେଣ୍ଟ ଅଛି କାହା ପାଖରେ? ଶୋଷିଦେବ ତମେ ଯଦି ତା ଭିତରକୁ ଯିବ। ସିଆଡ଼େ ଯିବାନି, ଦେଶ ଆଗଉ ଆମର ଉଦ୍ଦେଶ୍ୟ।
ରେଡ଼ି।